କେମିତି କ'ଣ କାମ କରୁଛନ୍ତି? ଦେହରୁ ଝାଳ ବୋହୁଛି, ତଥାପି କେତେ
କରିବା, କର୍ମ ପାଇଁ ପେଟ ପୋଷିବା କଥା।
ତତେ ଦୂରରୁ ସଲାମ, ତତେ ଦୂରରୁ ସଲାମ।
ଭାଇ, ଆପଣ କାମ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି? ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆଙ୍କର କୃଷ୍ଣ କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର। ଆଜ୍ଞା ହଁ, ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲ ହେଉଛି ଯାତ୍ରା ସମ୍ବନ୍ଧୀୟ ଚ୍ୟାନେଲ, ଯେଉଁ ଚ୍ୟାନେଲ ମାଧ୍ୟମରେ ଯାତ୍ରାର ଟିକିନିକି ଖବର ଆପଣମାନେ ପାଉଛନ୍ତି, ଯାତ୍ରାର ଲାଟେଷ୍ଟ ଅପଡ଼େଟ୍, ଏମିତିକି ଟପ୍ ଟୁ ବଟମ୍, ଯାତ୍ରାର କର୍ମଚାରୀଠୁ ଆରମ୍ଭ କରି ପ୍ରଯୋଜକ ଯାଏଁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯାତ୍ରାର ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବାର ସୁଯୋଗ ପାଇବେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏକ ଭିନ୍ନ ଧରଣର ଲାଟେଷ୍ଟ ଭିଡ଼ିଓ। ଭାଇ, ଆପଣ କ'ଣ ବର୍ତ୍ତମାନ ଗେଟ୍ ଅନଲୋଡ଼ କରୁଛନ୍ତି କି ଗାଡ଼ିରୁ?
ଆଜ୍ଞା।
ଆପଣ ଘର କେଉଁଠି?
ଡୁବୁରି।
ଡୁବୁରି।
ହୁଁ।
ମାନେ ଆପଣଙ୍କର ଘର ଯେଉଁଠି, ପ୍ରଯୋଜକଙ୍କ ଘର ମଧ୍ୟ ସେଇ ଜାଗାରେ?
ହଁ।
ଡୁବୁରିରେ। କେତେ ସମୟ ଲାଗିବ ଆପଣ ଗେଟ୍ ସବୁ ଓହ୍ଲାଇବା ପାଇଁ ଗାଡ଼ି ଭିତରୁ?
ଆଜ୍ଞା। 2 ଘଣ୍ଟା ଲାଗିବ।
2 ଘଣ୍ଟା।
ଆଜ୍ଞା।
କେତେ ଜଣ ଟୋଟାଲ ଲେବର ଅଛନ୍ତି ଗେଟ୍?
13 ଜଣ।
ଗେଟ୍ ଦାୟିତ୍ୱରେ 13 ଜଣ ପିଲା ଅଛନ୍ତି।
ଆଜ୍ଞା।
ଗେଟ୍ ବର୍ତ୍ତମାନ ଆପଣ ଅନଲୋଡ଼ କରୁଛନ୍ତି, ପୁଣି ଗେଟ୍ ଫିଟିଂ କରିବା ପାଇଁ କେତେ ସମୟ ଲାଗିବ?
4 ଘଣ୍ଟା ପାଖାପାଖି ଲାଗିବ।
4 ଘଣ୍ଟା। ତଥାପି ରାତି ଯେତେବେଳେ ନାଟକ ଆରମ୍ଭ ହୁଏ, 11ଟା ପୂର୍ବରୁ ଗେଟ୍ କାମ ସରିଯାଏ?
ଆଜ୍ଞା।
ନା ଗେଟ୍ କମ୍ପ୍ଲିଟ୍ କେତେବେଳେ ହୁଏ, କେଉଁ ସମୟରେ?
7ଟା ବାଜିବ।
7ଟା 8ଟା ସୁଦ୍ଧା ହେଇଯାଏ କାମ, ସବୁ କାମ ହେଇଯାଏ। ବର୍ତ୍ତମାନ କ'ଣ ଖିଆପିଆ କରୁଛନ୍ତି? ଖାଇ ପିଇକି ଆସିଛନ୍ତି?
ଏଇଠି କ୍ୟାମ୍ପରେ।
କ୍ୟାମ୍ପରେ। ଓ, ସେଇ ଜାଗାରୁ ଆସିକି ଏଠି ଖାଆନ୍ତି ନା କ'ଣ?
ଆଜ୍ଞା।
ତା ବହୁତ ସୁନ୍ଦର ଭାବରେ ବିଜୟ ପାଣ୍ଡେ। ଫ୍ରେଣ୍ଡସ୍, ଆପଣମାନେ ତ ମଞ୍ଚ ଉପରେ କଳାକାରଙ୍କର ଅଭିନୟ ଦେଖନ୍ତି, କିନ୍ତୁ ଏମାନେ ହେଉଛନ୍ତି ମଞ୍ଚ ପଛର, ପରଦା ପଛର ବାସ୍ତବ ନାୟକ, ଯାହାଙ୍କର ଅକ୍ଳାନ୍ତ ପରିଶ୍ରମ। ଦେଖନ୍ତୁ କେତେ ଖରା ହେଉଛି, ତଥାପି ସେମାନେ ଥକି ନଯାଇ ଅତି ସୁନ୍ଦର ଭାବରେ ନିଜ କାମକୁ ସୁଚାରୁ ରୂପେ ନିଜର କର୍ମକୁ ସମାପନ କରିଥାନ୍ତି କୋଣାର୍କ ଗଣନାଟ୍ୟର କର୍ମଚାରୀ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ବର୍ତ୍ତମାନ ଗାଡ଼ିରୁ ଅନଲୋଡ଼ ଚାଲିଛି। କୋଣାର୍କ ଗଣନାଟ୍ୟ ଗେଟ୍ ଅନଲୋଡ଼ ଚାଲିଛି। ବର୍ତ୍ତମାନ ଖରା ହେଉଛି, ଲେବରମାନେ କାମ କରୁଛନ୍ତି। ଦେଖନ୍ତୁ, ଆଉ ଗୋଟେ ଗାଡ଼ି ଆସିକି ପହଞ୍ଚିଗଲା, ଆମର ଅନ୍ୟ କର୍ମଚାରୀମାନେ ଆସିକି ପହଞ୍ଚିଗଲେ। ବର୍ତ୍ତମାନ ଆମେ ସମସ୍ତଙ୍କର ପ୍ରତିକ୍ରିୟା ନେବା, ସମସ୍ତେ ନିଜର କ'ଣ ନିଜସ୍ୱ ମତାମତ ରଖୁଛନ୍ତି, ଯାତ୍ରାରେ କାମ କରିକି ସେମାନେ କେତେ ଖୁସି ଅନୁଭବ କରୁଛନ୍ତି। ଆସନ୍ତୁ ସେମାନଙ୍କ ସହିତ ଆମେ ସିଧାସଳଖ କଥା ହେବା, ସମସ୍ତଙ୍କର ମତ ନେବା। ଭାଇ, ଆପଣଙ୍କ ପରିଚୟ ଦେବେ, ଆପଣଙ୍କ ନାଁ କ'ଣ?
ଦୀପୁ।
ଆପଣଙ୍କ ଘର କେଉଁଠି?
ବରମୁଣ୍ଡା।
ବରମୁଣ୍ଡା, ଭୁବନେଶ୍ୱର।
ଆଜ୍ଞା।
ତ କେତେ ବର୍ଷ ହେଲା ଯାତ୍ରାରେ କାମ କଲେଣି?
9 ବର୍ଷ ହେଇଗଲା।
9 ବର୍ଷ ହେଲା। 9 ବର୍ଷ ହେଲା କେବଳ କ'ଣ ଗେଟ୍ କାମରେ ଅଛନ୍ତି?
ନାଇଁ, ମୁଁ ଥିଲି ରତି ଭାଇ ପାଖରେ।
ଆଜ୍ଞା।
ତାଙ୍କଠୁ ପିଲାଟିରୁ ରହିଥିଲି ପେଣ୍ଡାଲ କାମରୁ।
ରତି ଭାଇ ଆମର କୋଣାର୍କ ନାଟ୍ୟର ନାୟକ।
ହିରୋ ହିରୋଇନ୍।
ଆଜ୍ଞା, ବର୍ତ୍ତମାନ ଗେଟ୍ କାମ କରୁଛନ୍ତି ନା କ'ଣ?
ଆଜ୍ଞା।
ଏବେ କାମ ଆରମ୍ଭ ହେଇସାରିଲାଣି? ଗେଟ୍ ବର୍ତ୍ତମାନ ଅନଲୋଡ଼ କରୁଛନ୍ତି ଗାଡ଼ିରୁ?
ହଁ, ଅନଲୋଡ଼ ହେଉଛି ଆଉ।
ଆଉ କେତେ ସମୟ ଲାଗିବ କ'ଣ କାମଧାମ କରିବା ପାଇଁ?
2 ଘଣ୍ଟା ଲାଗିବ, କାମ ସରିଲା ବେଳୁ 3-4 ଘଣ୍ଟା ହେଇଯିବ।
ତଥାପି କାମ କରି କେତେ ଖୁସି ଅଛନ୍ତି?
ଭଲ।
ବହୁତ ଖୁସି ଅଛନ୍ତି।
ହଉ।
ଖିଆପିଆ ସରିଲାଣି?
ନାଇଁ।
କ'ଣ ଆଜି କ'ଣ ଖାଇବା ହେଉଛି? ପଖାଳ?
ପଖାଳ।
ନା, ଏତେ ଖରା ପ୍ରବଳ, ସୂର୍ଯ୍ୟଙ୍କର ଏଇ ଯେଉଁ ପ୍ରଚଣ୍ଡ ବେଗ, କେମିତି କ'ଣ କାମ କରୁଛନ୍ତି? ଦେହରୁ ଝାଳ ବୋହୁଛି, ତଥାପି କେତେ
କରିବା, କର୍ମ ପାଇଁ ପେଟ ପୋଷିବା କଥା।
ବହୁତ ଖୁସି ଅଛନ୍ତି ଯାତ୍ରାରେ କାମ କରିକି।
ଆଜ୍ଞା।
ଟୋଟା ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ମୋ ସ୍ତ୍ରୀ ଅଛନ୍ତି, ମୋ ପୁଅ ଗୋଟେ 2 ବର୍ଷର, ମୋ ବାପା ମା ଭାଇ ଭଉଣୀ ଅଛନ୍ତି।
ସମସ୍ତେ। ଆଚ୍ଛା, ଆପଣ ଏବେ ଆସିଛନ୍ତି ଯାତ୍ରାକୁ, ଘରେ କେମିତି କ'ଣ ଯାଆନ୍ତି ଘରକୁ ବୁଲିବା ପାଇଁ?
ପାଖାପାଖି ପଡ଼ିଲେ ଯାଏ, ନହେଲେ ଏଇ ତ ଦୂର ବାଟ ହେଲେ ଯାଇ ହେବନି।
ଦୂର ବାଟ। ଆଉ ଛୁଟି ନେଇକି ଯାଆନ୍ତିନି?
ନାଇଁ, ଛୁଟି ନେଇକି ଯାଏନି।
ନା, ଛୁଟି ନେଲେ କାମରେ କିଛି ଅସୁବିଧା ହେବ ନା? ଆଜି ତ ଆପଣଙ୍କର ଗେଟ୍ କାମ ସରିଲା, ଆଜି ଆପଣ ଗେଟ୍ ଫିଟିଂ ହେଇଯିବ, ତାପରେ 3-4 ଦିନ କ'ଣ କାମ ଥାଏ କି?
ଅଛି ଯେ ତିନି ଚାରି କାମ ନାହିଁ ତ, କିନ୍ତୁ ଦୂର ବାଟ ପଡ଼ିଲେ ଯାଇପାରିବିନି, ପାଖରେ ଗଲେ ଯାଏ।
ପାଖାପାଖି ହେଲେ ଯାଇକି ବୁଲିକି ଆସନ୍ତି।
ଆଜ୍ଞା।
ଯାହା ହଉ, ବହୁତ ଭଲ। ଦେଖନ୍ତୁ, ଇଏ ଥିଲେ ଦୀପୁ, ଆମର ଗେଟ୍ର କର୍ମଚାରୀ। ଭାଇ, ଆପଣଙ୍କ ପରିଚୟ ଦେବେ, ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ସଞ୍ଜୟ ନାୟକ।
ଆପଣଙ୍କ ଘର କେଉଁଠି?
ଆଜ୍ଞା, ଆମର ଯାଜପୁର।
ଯାଜପୁର।
ଆଜ୍ଞା, ଆମର ସୁକିନ୍ଦା।
ଯାଜପୁର କେଉଁ ଜାଗା? ସୁକିନ୍ଦା। ତ ଏଇ କୋଣାର୍କ ଗଣନାଟ୍ୟରେ କେତେ ଦିନ ଧରି ଆପଣ କାମ କଲେଣି?
ଆଜ୍ଞା, ମୁଁ 2 ବର୍ଷ ରହିଲିଣି।
2 ବର୍ଷ ହେଲା।
ଆଜ୍ଞା।
ତା ପୂର୍ବରୁ ଯାତ୍ରା କାମ କରୁଥିଲେ?
ଆଜ୍ଞା, ମୁଁ ଆଗରୁ କାମ କରୁନଥିଲି, ଏଇ ଫାଷ୍ଟ ଗେଟ୍ରେ ଅଛି ଆଉ।
ଯାତ୍ରା ପାର୍ଟି କେମିତି କ'ଣ ଲାଗୁଛି?
ଆଜ୍ଞା, ବହୁତ ଖୁସି ଲାଗୁଛି।
ବହୁତ ଖୁସି।
ଆଜ୍ଞା।
ଆପଣ କେତେ ଜଣ? ଆପଣ ଗାଁର ଅନ୍ୟ କିଏ କାମ କରୁଛନ୍ତି?
ଆଜ୍ଞା, ଆମ ଗାଁରେ ଆମ ତିନି ଭାଇ କାମ କରୁଥିଲୁ, ଆଉ ଦୁଇ ଭାଇ ଅଛୁ ଆଉ।
ଆପଣଙ୍କ ନିଜ ତିନି ଭାଇ?
ଆଜ୍ଞା।
ଆଚ୍ଛା, ଆପଣଙ୍କ ଅନ୍ୟ ଭାଇ ସେ କ'ଣ କରନ୍ତି? ଏଇ କର୍ମଚାରୀ ଅଛନ୍ତି ଗେଟ୍ ଦାୟିତ୍ୱରେ?
ଆଜ୍ଞା, ଗେଟ୍।
ଆଉ ଖିଆପିଆ କଲେଣି?
ଆଜ୍ଞା, ଖିଆ ପିଆ ସରିଲାଣି।
ଆପଣଙ୍କ ଘରେ ଆଉ ସବୁ କିଏ କିଏ ଅଛନ୍ତି?
ଆଜ୍ଞା, ବାପା ମା ଅଛନ୍ତି।
ବାପା ମା, ତିନି ଭାଇ, ଭଉଣୀ?
ଆଜ୍ଞା, ଭଉଣୀ ନାହାନ୍ତି।
ତଥାପି ବହୁତ ଖୁସିରେ କାମଧାମ କରୁଛନ୍ତି। ଆଉ କେତେ ସମୟ ଲାଗିବ? କ'ଣ କାମ ଅଧା ଅଧି ହେଇସାରିଲାଣି?
ଆଜ୍ଞା, ଅଧା ହେଇସାରିଲାଣି ଆଉ।
ଯାଉ, ବହୁତ ଖୁସିରେ କାମଧାମ କରୁଛନ୍ତି ତ ବହୁତ ଖୁସି। ଦେଖନ୍ତୁ ଭାଇ, ତୁମ ନାଁ କ'ଣ?
ରାଜା।
ଘର କେଉଁଠି?
ଡୁବୁରି।
ଡୁବୁରି। କେତେ ବର୍ଷ ହେଲା ଯାତ୍ରାରେ କାମ କଲେଣି?
6 ବର୍ଷ।
ଖିଆପିଆ କରୁଛନ୍ତି ତ?
ହଁ।
ଖାଇ ପିଇକି ବିନ୍ଦାସରେ କାମ କରୁଛନ୍ତି?
ହଁ।
ଯାତ୍ରାରେ କେତେ ଖୁସି ଅନୁଭବ କରୁଛନ୍ତି କାମ କରିକି?
ପ୍ରବଳ।
ବହୁତ। ୟା ପୂର୍ବରୁ କେଉଁ ପାର୍ଟିରେ ଥିଲେ?
ନା, କାଲି କୋଣାର୍କ।
ଖାଲି କୋଣାର୍କରେ?
ହଁ।
କୋଣାର୍କରେ 6 ବର୍ଷ ହେଲା ଅଛନ୍ତି।
ହୁଁ।
ଆଉ ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ସମସ୍ତେ ଅଛନ୍ତି।
ଆଉ ଆପଣଙ୍କର ଅନ୍ୟ କିଏ ଏଠି କାମ କରୁନାହାନ୍ତି ଆଉ?
ନା।
ଯାଉ, ବହୁତ ଖୁସିରେ କାମ କରୁଛନ୍ତି। ଏମିତି କାମ କରନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ। ଭାଇ, ଆପଣଙ୍କ ନାଁ କ'ଣ?
ସାହେବ।
ଆପଣଙ୍କ ଘର କେଉଁଠି?
ଡୁବୁରି।
ଡୁବୁରି। ଡୁବୁରିର କେତେ ଜଣ କର୍ମଚାରୀ କାମ କରୁଛନ୍ତି?
ଆଜ୍ଞା, 13 ଜଣ।
13 ଜଣ। ଯେହେତୁ ଡୁବୁରି ପାର୍ଟି ଅନୁଷ୍ଠାନର ପ୍ରଯୋଜକଙ୍କ ଘର ହୋଇ ଡୁବୁରି, ଡୁବୁରି ପାର୍ଟିର ବହୁତ ପିଲା ପଳେଇ ଆସନ୍ତି କାମ କରିବା ପାଇଁ। ଡୁବୁରିରେ ଆଉ ଗୋଟେ ଯାତ୍ରା ଅନୁଷ୍ଠାନ ଥିଲା ଶିବାନୀ ଗଣନାଟ୍ୟ, ସେଇ ପାଖରେ ସୁକିନ୍ଦା। କେବେ ଶିବାନୀ ଗଣନାଟ୍ୟ ଯାଇନାହାନ୍ତି କି?
ଯାଇନାହାନ୍ତି।
ଯାଇନାହାନ୍ତି ଆପଣ ନା? ତ ଆପଣ କ'ଣ ବର୍ତ୍ତମାନ ଗେଟ୍ ଦାୟିତ୍ୱରେ ଅଛନ୍ତି?
ଗେଟ୍ ଦାୟିତ୍ୱରେ ଆଜ୍ଞା।
ଗେଟ୍ କାମ କରୁଛନ୍ତି। ଆଉ ଗେଟ୍ କାମ ସରିଲା ପରେ ଅନ୍ୟ 3 ଦିନ କ'ଣ କରନ୍ତି ଆପଣ?
3 ଦିନ ଖାଇ ପିଇକି ରେଷ୍ଟ କରିବ ଆଉ।
ଖାଇ ପିଇକି ଆରାମସେ କ'ଣ? ତଥାପି ଯାତ୍ରାରେ କାମ କରିକି କେତେ ଖୁସି ଅନୁଭବ କରୁଛନ୍ତି?
ଯାତ୍ରା କାମ କରିକି ବହୁତ ଖୁସି।
ନା, ଏଇ ଯେଉଁ ଖରା ହେଉଛି, ପ୍ରବଳ ଖରା, ତଥାପି ଆପଣ ଗାଡ଼ିରୁ ଜିନିଷ ଓହ୍ଲାଉଛନ୍ତି, ଗେଟ୍ ଫିଟିଂ କରୁଛନ୍ତି ଏଇ ଖରାରେ। ଆପଣଙ୍କୁ ଟୋଟାଲି ଛାଇ ନାହିଁ ଗଛରେ, କେବଳ ପବନ କେଉଁ କେଉଁ ଜାଗାରେ ଅଛି ତ କେଉଁଠି କେଉଁଠି ନାହିଁ। କେମିତି କ'ଣ କାମ କରୁଛନ୍ତି?
ତଥାପି ସେମିତି କାମ ହେଉଛି ଆଉ ଗରମ।
କାମ କରୁଛନ୍ତି, ତଥାପି କଷ୍ଟ ହୁଏନି?
କାମ କରେ। କଷ୍ଟ ହୁଏ, ସେଦିନ କଷ୍ଟ ହୁଏ ଆଉ।
ତଥାପି ନାଇଁ, ଆପଣ ଭାବୁନାହାନ୍ତି କି ଆପଣମାନଙ୍କ ପାଇଁ ଯାତ୍ରା ମଞ୍ଚ ପ୍ରସ୍ତୁତ ହେଇପାରୁଛି? କାରଣ ଯାତ୍ରା କଳାକାର ତ ରାତିରେ ଅଭିନୟ କରୁଛନ୍ତି, କିନ୍ତୁ ଆପଣମାନେ ତ ମଞ୍ଚ ତିଆରି କରିକି ସେମାନଙ୍କୁ ଦେଉଛନ୍ତି। କାରଣ ପ୍ରକୃତରେ ଯଦି ରିଅଲ୍ ହିରୋ ହେଲେ ଆପଣମାନେ, ଆପଣମାନଙ୍କର ଅବଦାନ ସତରେ ଯାତ୍ରା ପ୍ରତି ଅତୁଳନୀୟ। ଆପଣମାନଙ୍କର ବହୁତ ଅବଦାନ ରହିଛି। ତ କ'ଣ କହିବେ ତାକୁ ନେଇକି?
ଯାତ୍ରା ପ୍ରେମୀମାନେ ଯାତ୍ରା ଦେଖିକି ଆସନ୍ତୁ, ଯାତ୍ରା ଦେଖିକି ଭଲ ପାଆନ୍ତୁ, ଯାତ୍ରା ଦେଖିବେ ଆଉ। ଜୟ ଜଗନ୍ନାଥ, ନମସ୍କାର।
କେତେ ବର୍ଷ ହେଲା ଯାତ୍ରା ପାର୍ଟିରେ କାମ କଲେଣି?
5 ବର୍ଷ ହେଇଯିବ।
5 ବର୍ଷ।
ଆଜ୍ଞା।
5 ବର୍ଷ ହେଲା କ'ଣ ଏଇ ଗେଟ୍ ଦାୟିତ୍ୱରେ ଅଛନ୍ତି?
ନା, ଅଲଗା ଚେୟାରରେ ରହିକି ଗେଟ୍ରେ ପେକ୍ କଲି ଆଉ।